ଗତ ଜୁନ୍ ମାସରେ 25 ତାରିଖ ଯେଉଁ ଫାୟାରିଂ କେସ୍ ସହଦେବକୁଣ୍ଟା ଥାନା ଏରିଆରେ ହେଇଥିଲା, ତାକୁ ନେଇକି ଆମେ ଆଜି 6ଟା ଲୋକକୁ ଗିରଫ କରାହେଇଛି। ତା ଭିତରେ ଜଣେ ଲୋକ, ଜଣେ ଯେଉଁ ଆକ୍ଚୁଆଲି ସୁଟିଂରେ ଇନଭଲ୍ଭ ଥିଲା ସେଇଟା, ଅନ୍ୟ 5ଟା ଲୋକ ଯେଉଁ କନସ୍ପିରେସିରେ ଇନଭଲ୍ଭ ଥିଲେ, ସେମାନେ ପ୍ଲାନିଂରେ, ଏକ୍ଜିକ୍ୟୁସନରେ ସବୁ ପ୍ରକାରରେ ଇନଭଲ୍ଭ ଥିଲେ। ଟୋଟାଲ୍ 6ଟା ଲୋକକୁ ଆଜି ଆମେ ଗିରଫ କରୁଛୁ। ଆଉ ଇଏ ଏହା ଭିତରେ ଯେଉଁ ଦୁଇଟା ସୁଟର ଯେଉଁମାନେ ଥିଲେ, ଜଣଙ୍କ ନାମ ଅଛି ଲିପୁ ଏଲିଆସ୍ ମହେଶ୍ୱର ବେହେରା, ଆଉ ସେକେଣ୍ଡ ସୁଟର ତାର ନାଁ ସିପୁ ଏଲିଆସ୍ ପ୍ରକାଶ ରାଜ। ଲିପୁ କୁ ଆମେ ଆଜି ଗିରଫ କରିକି ଫରୱାର୍ଡ଼ କରିବୁ। ଆଉ ଆମର ଯେଉଁ ଏବେ ପର୍ଯ୍ୟନ୍ତ ଯେତେ ବି ଧରପକଡ଼ ଚାଲିଥିଲା, ଆମର ରେଡ୍ ଚାଲିଥିଲା, ସମସ୍ତଙ୍କୁ ଆମେ ଆମର ଯେଉଁ ଇନଭେଷ୍ଟିଗେସନ୍ ବହୁତ ଏଗ୍ରେସିଭ୍ ରୂପରେ ଚାଲିଥିଲା। ତ ଯେଉଁ ସେକେଣ୍ଡ ସୁଟର ଯେଉଁ ଅଛି, ସେ ଜାଣିଗଲା କି ପୋଲିସ ଆଜି ନା କାଲି ତାକୁ ଧରିଦେବୁ। ତ ମିନ୍ ୱାଇଲ୍ ସେ ପେଣ୍ଡିଂ 307 ଗୋଟେ କେସ୍, ମାନେ 109 BNS case attempt to ମର୍ଡ଼ରରେ already surrender କରିଯାଇଛି। ତାକୁ ଆମେ ରିମାଣ୍ଡରେ ଆଣିକେ ଫର୍ଦର ଏକ୍ଜାମିନେସନ୍ କରିବୁ। ତ ଆମର ପାଖକୁ ଦୁଇଟା ସୁଟର, ଜଣେ ଆଜି ଆମେ ଯାହାକୁ ଫରୱାର୍ଡ଼ କରିବୁ, ଆଉ ଜଣେ ଯେଉଁ ଆଜି ଜୁଡ଼ିସିଆଲ ରିମାଣ୍ଡରେ ଏବେ ଅଛି, ସେମାନଙ୍କୁ ଫର୍ଦର ରିମାଣ୍ଡରେ ଆଣିକେ ଆମେ ପଚରା ପଚରି କରିବୁ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ। ଇଏ ଆପଣଙ୍କ ଜାନକାରୀ ପାଇଁ କହିଦେବି କି ଏମାନେ ଏଇଟା ପୁରା ପ୍ଲାନ୍ଡ କନ୍ସପିରେସି ଥିଲା। ଏମାନେ ଗତ 25 ତାରିଖ ଘଟଣା ଅଞ୍ଜାମ ଦେଇଛନ୍ତି, କିନ୍ତୁ 23 ତାରିଖକୁ ବି ସେମାନେ ଆଟେମ୍ପ୍ଟ କରିଥିଲେ। ତ ଆମର ଯେଉଁ ଭିକ୍ଟିମ୍ ଥିଲା, ତାର ମୁଭମେଣ୍ଟକୁ ସେମାନେ ଟ୍ରାକ୍ କରିଥିଲେ। ଆଉ ଇଏ ପୁରା ଗୋଟେ ଗ୍ରୁପ୍ ଅଛି। ଏ ଦୁଇଟା ସୁଟର ଏକ୍ଜିକ୍ୟୁସନ୍ ପାଇଁ ଥିଲେ, ବାକି ସମସ୍ତ ଯେଉଁ ଥିଲେ ସେମାନେ ଖବର ପାସ୍ କରିବା ପାଇଁ, ତାର ମୁଭମେଣ୍ଟ, ସେ କେଉଁଠି ଯାଉଛି, କେବେ କେଉଁଠି ରହୁଛି, ତାକୁ ଟ୍ରାକ୍ କରିବା ପାଇଁ ଥିଲେ। 23 ଜୁନ୍କୁ ସେମାନେ ଗୋଟେ ଆଟେମ୍ପ୍ଟ କରିଥିଲେ, କିନ୍ତୁ ଅନସକ୍ସେସଫୁଲ୍ ରହିଲେ। ତାପରେ ମାନେ ତାଙ୍କର ମୁଭମେଣ୍ଟକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କଲେ और ଅରବଜାର ଏରିଆରେ ହିଁ ଏକ୍ଜିକ୍ୟୁସନ୍ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେଟା ହେଇପାରିଲାନି। ତାପରେ 25 ତାରିଖକୁ ସେମାନେ ପ୍ରପର ପ୍ଲାନିଂରେ ପ୍ରପର ତାଙ୍କର ମୁଭମେଣ୍ଟକୁ ଟ୍ରାକ୍ କରିକେ ତାକୁ ସୁଟ୍ କଲେ और ଇଏ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କଲେ। ଆଉ ଫର୍ଦର ପୁଲିସର ଯେଉଁ ଆମର ଯେଉଁ ଇନଭେଷ୍ଟିଗେସନ୍ ଅଛି, ସେ ପୁରା ଆଡ଼ଭାନ୍ସ ଷ୍ଟେଜ୍ରେ ପହଞ୍ଚି ଯାଇଛି। ଇଏ କନ୍ସପିରେସି ଆଉ କିଏ କିଏ ଲୋକ ଇନଭଲ୍ଭ ଅଛନ୍ତି, କିଏ କରାଇଲା ତାଙ୍କୁ କହିକେ, ଏଇଟା ବି ଜାନକାରୀ ପୁଲିସ ପାଖକୁ ଅଛି। କିନ୍ତୁ କିଛି ବାଟ ଆମର ଇନଭେଷ୍ଟିଗେସନ୍ ଯେହେତୁ ରହିଯାଇଛି ଆଉ ସେକେଣ୍ଡ ସୁଟରର ଏକ୍ଜାମିନେସନ୍ ବି ବାକି ଅଛି, ତ ସେ ଡିଟେଲ୍ସ ମୁଁ ଆପଣଙ୍କୁ ଏବେ ଡିସକ୍ଲୋଜ୍ କରିବି ନାହିଁ। କିନ୍ତୁ ଆମର ଅଲରେଡ଼ି ଆଡ଼ଭାନ୍ସ ଷ୍ଟେଜ୍ରେ ଯେଉଁ ଇନଭେଷ୍ଟିଗେସନ୍ ଅଛି, ଆମର ଏବେ ବି ରେଡ୍ ଚାଲିଛି। ଫର୍ଦର ଆମେ ଆଉ ଲୋକକୁ ଗିରଫ କରିକି ଆପଣଙ୍କ ପାଖକୁ ସେ ଯେତେବେଳେ ପ୍ରସ୍ତୁତ କରିବୁ, ସେତେବେଳେ ଆମେ ପୁରା ଷ୍ଟୋରି ଆପଣଙ୍କୁ ଜଣାଇବୁ। ଏଇଟା ଆପଣ ଦେଖନ୍ତୁ, ଆପଣଙ୍କୁ ପୁରା ଡିଟେଲ୍ ବି ଦିଆଯିବ। ଦୁଇଟା ଫାୟାର ଆର୍ମସ୍ ଅଛନ୍ତି, ଚାରିଟା ମୋବାଇଲ ଫୋନ୍ और ଦୁଇଟା ଲାଇଭ୍ ରାଉଣ୍ଡ ଆଉ ଇଏ ସାର୍ପ ଏଜ୍ ୱେପନ୍ ଯେଉଁଟା ଡିସପ୍ଲେ ହେଇଛି ସେଇଟା। ସେଇ ମୁଁ କହୁଛି, ଦେଖନ୍ତୁ, ମୋଟିଭ୍ और କିଏ କରାଇଲା ୟାର ଜାନକାରୀ ବି ଆମେ ଅଛି, କିନ୍ତୁ ଯେହେତୁ ଆମର କିଛି ବାଟରେ ଇନଭେଷ୍ଟିଗେସନ୍ ରହିଯାଇଛି, ଫର୍ଦର ଆମେ ଯେଉଁ ନେକ୍ସଟ ଯେଉଁ ଆମେ ପ୍ରେସ୍ କନଫରେନ୍ସ କରିବୁ, ସେ କନଫରେନ୍ସରେ ଆମେ ସବୁ ଅଭିଯୁକ୍ତକୁ ଆପଣଙ୍କ ସାମନେ ଯେଉଁମାନେ ରହିଯାଇଛନ୍ତି ପ୍ରସ୍ତୁତ କରିବୁ। ଆଉ ସେତେବେଳେ ଆମେ ଆପଣଙ୍କୁ କିଏ ମାଷ୍ଟର ମାଇଣ୍ଡ, କିଏ ପ୍ଲାନ୍ କରାଇଲା, କିଏ ଅର୍ଡ଼ର ଦେଲା और ମୋଟିଭ୍ କ'ଣ ଥିଲା, ସେଟା ସବୁ ଆପଣଙ୍କୁ ଡିସକ୍ଲୋଜ୍ କରାଯିବ। ଲୋକାଲ ଲୋକ ତାଙ୍କୁ ପଇସା ମାନେ ସୁପାରି କିଲର ହିଁ ଆପଣ କହିପାରିବେ। ଆଉ ଏମାନଙ୍କ କ୍ୟାରେକ୍ଟର ସିଏ ବି ଅଛି। ଲିପୁ और ସିପୁ ଅଲରେଡ଼ି ତାଙ୍କ ଅଗେନ୍ଷ୍ଟରେ ଅଲମୋଷ୍ଟ 5 ଟୁ 7 କେସେସ୍, जो कि murder, attempt to murder, arms ଆକ୍ଟରେ already pending ଅଛି। जो ସିପୁ जो ଏବେ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛି, ସେଟା ଆମେ ଯେତେବେଳେ ଦେଖିଲୁ, ଜଣାପଡ଼ିଲା କି ଆଗରୁ ମାନେ କିଛି ବର୍ଷ ପୂର୍ବ ଗୋଟେ ବାଲେଶ୍ୱର ବ୍ୟବସାୟୀର ଦୀଘାରେ ମର୍ଡ଼ର ହେଇଯାଇଥିଲା। ସିପୁ ସେଇ କେସ୍ରେ ମୁଖ୍ୟ ଅଭିଯୁକ୍ତ। और ସିମିଲାରଲି ଆମେ ଆପଣଙ୍କୁ ଯେଉଁ ଲିଷ୍ଟ ଦେବୁ, ଯେଉଁ 6ଟା ଲୋକ, ବାକି ଯେଉଁ ଅନ୍ୟ ଲୋକ ଯେଉଁମାନେ ହେଲ୍ପ କରିଛନ୍ତି, ଲିପୁର ଭାଇ ଦୀପୁ, ଯାହାକୁ ବି ଆମେ ଏବେ ଫରୱାର୍ଡ଼ କରୁଛୁ, ସେ ଘଟଣା ପରେ ତାଙ୍କୁ ପୁରା ନେଇକେ ଏସ୍କେପ୍ କରାଇଲା। ସେମାନେ ଘଟଣା ପରେ ମୟୂରଭଞ୍ଜ ସାଇଡ଼କୁ ଏସ୍କେପ୍ କରିବାର ଚେଷ୍ଟା କଲେ। ସେ ମଝିର ବାଟରେ ଦୀପୁ ତାଙ୍କୁ ବାଇକ୍ ଚେଞ୍ଜ କରିକେ ନେଇକେ ସେଫ୍ ହାଉସ୍କୁ ନେଇକେ ଗଲା ଆଉ ତାପରେ ଅଲଗା ସୁଟର ଯେଉଁ ସିପୁ, ସେ ନିଜର ବାଟରେ ଏସ୍କେପ୍ କଲା। ତ ଇଏ ସବୁ ଲୋକ ଆଇଦର ଡାଇରେକ୍ଟଲି ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି। ଫର୍ଦର ନେକ୍ସଟ ଷ୍ଟେଜ୍ରେ ଆମେ ଯେତେବେଳେ ଆପଣ ସମସ୍ତେ ଅନ୍ୟ ଲୋକକୁ ପ୍ରସ୍ତୁତ କରିବୁ, ଆପଣଙ୍କୁ ପୁରା କେମିତି ପ୍ଲାନ୍ ହେଇଛି ପୁରା ଡିଟେଲ୍ କୁହାଯିବ। ବାଇକ୍ ସିଜ୍ ହେଇଛି, ଯେଉଁ ବାଇକ୍ ଆକ୍ଚୁଆଲି ଏମାନେ ୟୁଜ୍ କଲେ ଘଟଣା ଦିନରେ। ଆଉ ଆମେ ବହୁତ ଦିନରେ ଟେକ୍ନିକାଲ ଏଭିଡେନ୍ସ, CCTV ଆଉ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ, ହ୍ୟୁମାନ୍ ଇଣ୍ଟକୁ ଲଗାଇକେ ସମସ୍ତଙ୍କୁ ଟ୍ରାକ୍ କରିଥିଲୁ। ଆଜି ଅର୍ଲି ମର୍ଣ୍ଣିଂ ଆମେ ଖବର ପାଇଲୁ କି ଏମାନେ ନିଜର ସରସ୍ୱତୀପୁର ଏରିଆରେ ଲିପୁ ଆଉ ତାଙ୍କ ଭାଇ ସେମାନେ ପ୍ରେଜେଣ୍ଟ ଅଛନ୍ତି। ତ ଅର୍ଲି ମର୍ଣ୍ଣିଂରେ ଆମେ ଆଜି ରେଡ୍ କରିକେ ତାଙ୍କୁ ଧରଲୁ।
ଆଉ ତାପରେ ଆମକୁ ଯେଉଁ ସେକେଣ୍ଡ ସୁଟର ମୁଁ ଆପଣଙ୍କୁ ଅଲରେଡ଼ି କହିଦେଲି, ସେ ଅଲରେଡ଼ି ଜୁଡ଼ିସିଆଲ କଷ୍ଟଡ଼ିରେ ଅଛି। ଏବେ ଦେଖନ୍ତୁ, ମୁଁ ଡିସକ୍ଲୋଜ୍ କରିପାରିବିନି, କିନ୍ତୁ ଥାଇପାରେ ହେଲା, ଯେହେତୁ ଆର୍ମସ୍ ଇନଭଲ୍ଭ ଅଛି, ଏବେ ଥାଇପାରେ ଲିଙ୍କ, କିନ୍ତୁ ଏବେ ମୁଁ ଆପଣଙ୍କୁ କିଛି କଂକ୍ରିଟ୍ ଡିସକ୍ଲୋଜ୍ କରିପାରିବିନି। ଇଏ ମୋଟିଭ୍ ଦେଖନ୍ତୁ, ଜମିର ଅଛି ନା ଆଉ ਕੋਈ ବିଜନେସ୍ ରାଇଭାଲରୀ ଅଛି, ସେଟା ନେକ୍ସଟ ଯେତେବେଳେ ଆମେ ସମସ୍ତଙ୍କୁ ଆପଣ ସାମନେ ପ୍ରସ୍ତୁତ କରିବୁ, ସେତେବେଳେ ଆପଣଙ୍କୁ ପୁରା ସବୁ ଜିନିଷ ଜଣାଯିବ। जो ଆଗରୁ ଆମର ପାଖକୁ ବହୁତ ସାରା ଅପସନ୍ ଥିଲା, ଯେଉଁ ସାରି ପସିବିଲିଟି ମୁଁ କହିଥିଲି କି ଓପେନ୍ ଅଛି, କିନ୍ତୁ ଆମର ଇନଭେଷ୍ଟିଗେସନରେ ଆମେ ଅଦର ପସିବିଲିଟିଜକୁ ରୁଲ୍ ଆଉଟ୍ ହେଇଯାଇଛି। ଆଉ ଗୋଟେ ହିଁ ମୋଟିଭ୍, ଗୋଟେ ହିଁ ଅଛି, ଯେଉଁଟା ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେଜ୍ରେ କହିବି। ତ ଆମେ ଯେଉଁ ଇଣ୍ଟରୋଗେସନ୍ କଲୁ, ତାଙ୍କୁ ଅଲମୋଷ୍ଟ 2ରୁ 3 ଲକ୍ଷ ଟଙ୍କା ପ୍ରତି ବ୍ୟକ୍ତି, ପ୍ରତି ସୁଟରକୁ ତାଙ୍କୁ ୱାଦା କରାଯାଇଥିଲା କି ଆପଣଙ୍କୁ ସେମାନଙ୍କୁ ଦିଆଯିବ। ଏବେ ପର୍ଯ୍ୟନ୍ତ ସେ ତ କହୁଛନ୍ତି ପାଇନାହାନ୍ତି ନା। ଇଏ କୁହାଯାଏ କି ଇଏ ଯେତେ ବି ଲୋକ ଅଛନ୍ତି, ସମସ୍ତେ ଏକ दूसरे को ନୋନ୍ ଅଛନ୍ତି, ତ ଆଜ୍ ଅ ଗ୍ୟାଙ୍ଗ ହିସାବରେ ସେମାନେ କାମ କରନ୍ତି। କିଛି ଲୋକ ମାନେ ସମସ୍ତଙ୍କର ରୋଲ୍ ଅଛି, କିଛି ଛୋଟିଆ କାମ କରନ୍ତି, ଆଉ ପ୍ରାୟ ସବୁ ଲୋକ କିଛି ନା କିଛି କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି। ତା ସମସ୍ତଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବି ଆଇଦର ପ୍ରପର୍ଟି ଅଫେନ୍ସ କିମ୍ବା ବଡିଲି ଅଫେନ୍ସରେ ରହିଛି। ବିଲକୁଲ ବଢ଼ିବ, ଆଗକୁ और ବଢ଼ିବ। ଆଉ जो ମେନ୍ ଲୋକ ଯେଉଁମାନେ ପ୍ଲାନ୍ କରିଛନ୍ତି, ଯେଉଁମାନେ ଆଉ ଏକ୍ଜିକ୍ୟୁଟ୍ କଲେ, ହେଲ୍ପ କଲେ, ସମସ୍ତଙ୍କୁ ଆମେ ଗିରଫ କରିକେ ଆପଣ ସମସ୍ତେ ଆକ୍ୟୁଜ୍ ଯେତେବେଳେ ଇଣ୍ଟରୋଗେସନ୍ କଲେ, ସେତେବେଳେ ସେ ରିକଭରି ଦେଲା। ସରେଣ୍ଡର ଏବେ 3-4 ଦିନ ପୂର୍ବ, 4-5 ଦିନ ପୂର୍ବ କରିଛି SDJM ସଦର କୋର୍ଟରେ। ସଦର କୋର୍ଟରେ ତାଙ୍କୁ ଗୋଟେ attempt to murder case pending ଥିଲା ସେ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। BSc nursing, GNM course ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।